ଏଠି ତ୍ରିନାଥଙ୍କ ପୂଜା ଚାଲିଛି। ଗାଇସ୍, ଯୋଉ ଗୁମ୍ଫା କୁହାହଉଛି ସେଇଟା ହଉଛି ଏଇଟା। ବର୍ତ୍ତମାନ ବନ୍ଦ ଅଛି। ଏଠି ଲେଖା ହେଇଛି ବି ସ୍ୱର୍ଗ ଭବନ ଶିବ ମନ୍ଦିର। ଏଇଟା ମୁକ୍ତି ଦ୍ୱାର ବୋଲି ବି କୁହାଯାଉଛି। ଏଠି କିଛି ଲୋକ ମତେ କହିଲେ କେମିତି ସବୁ ରହିଛି ସେଇଟା। ତ ଏଠିର ପାହାଡ଼ ଦେଖନ୍ତୁ କେମିତି ରହିଛି। ବହୁତ ବଡ଼ ବଡ଼ ପଥର ଦେଖନ୍ତୁ କେମିତି ରହିଛି ଏଇଟା। ଏଇ ପାଖରେ ରହିଲା ଗୁମ୍ଫା, ଠିକ ଅଛି। ଏଇ ଭିତର ପଟେ ଦେଇକି ଯାଉଛନ୍ତି ଆସୁଛନ୍ତି। ତ ଏବେ ତ ଆମେ ଭିତରକୁ ଯିବୁନୁ, କାହିଁକିନା ମନ୍ଦିର ବନ୍ଦ ଅଛି। ଜଷ୍ଟ ଦେଖିବା ପାଇଁ ପଳେଇ ଆସିଲି। ଆଉ ଏଠି ବହୁତ ସାରା ଘର ଅଛି, ଠିକ ଅଛି। ଏଠି ଲୋକମାନେ ରହୁଛନ୍ତି। ୱାଓ ଫ୍ରେଣ୍ଡସ୍, ଏଠି ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ଗୋଟେ କୁଣ୍ଡ ପରିକା ଗୋଟେ ରହିଛି। ପୁରା ଜବରଦସ୍ତ ଅଛି। ଭାଇ, ସେଇ ଜାଗା ଗୁଡ଼ିକ ଦେଖନ୍ତୁ ଖାଲି। ଆଉ ଗୋଟେ ଯୋଉ ଗୁମ୍ଫାର ଥିଲା ସେଇଟା ହଉଛି ଏଇ ପାଖରେ ରହିଛି। ଦେଖନ୍ତୁ, ମୁଁ ଆଗକୁ ଗଲେ ଦେଖାଉଛି ଆପଣଙ୍କୁ, କିନ୍ତୁ ଏଇଠି ଟିକେ ଦେଖନ୍ତୁ ଖାଲି। ସବୁ ଜାଗା ବର୍ତ୍ତମାନ ବନ୍ଦ ଅଛି ଏବେ। ଗୁମ୍ଫା ବନ୍ଦ ଅଛି, ମନ୍ଦିର ବି ବନ୍ଦ ଅଛି। କୌଣସି ଲୋକ ଏଲାଉ ନାହିଁ ବୋଧେ। ସେଠି କିଛି ଲୋକମାନେ ବି ଅଛନ୍ତି, ଯାଇକି ଦର୍ଶନ କରିକି ଆସୁଛନ୍ତି ବୋଧେ। ମୋତେ କିଛି ଲୋକ ବି ଦେଖାଗଲେଣି। ସେଠି ଯଦି ଆସୁଛନ୍ତି ତାହେଲେ କିଛି ଜଣ ମିଶିକି ଆସନ୍ତୁ, ତାହେଲେ ଆପଣଙ୍କୁ ମାନେ ଏଇ ଯେଉଁ ଜାଗା ଅଛି ସବୁ ବୁଲିବାକୁ ସାହସ ମିଳିବ। ସିଙ୍ଗଲ ଆସିବେ ତ ବହୁତ ଡର ଲାଗିବ। ତ ଦେଖନ୍ତୁ କେମିତି ଅଛି ଜାଗାଟା। ସେ ପାଖଟା ଟିକେ ଦେଖନ୍ତୁ, ପୁରା ଡରାବନା ଦେଖାଯାଉଛି। ଏବେ ବନ୍ଦ ଅଛି। କେହି ଅଛନ୍ତି ସାଧୁ ଏକା? କେହି ନାହାନ୍ତି?
ସେ ଉପରେ ରହିବାର।
କୋଉ ଭିତରକୁ? ନାଇଁ, ଏଇଟା ବନ୍ଦ ଅଛି ନା। ନାଇଁ, ସେଠି ଗୁମ୍ଫା ଗୋଟେ ରହିଛି। ଏଇ ଗୋଟେ ଗୁମ୍ଫା ରହିଛି। ଏଠି ପୂଜା ବି କରୁଛନ୍ତି। ଏଇ ପାଖରେ ପୂଜା ବି କରୁଛନ୍ତି, ଠିକ ଅଛି। ଏଇସବୁ ବୃଷଭ ରହିଲେ। ଏଠି ଗୋଟେ ଲିଙ୍ଗ ରହିଛି, ଆଉ ଭଗବାନ ଭୋଳା ବାବାଙ୍କ ଲିଙ୍ଗ ଗୋଟେ ରହିଛି, ସେଟା ପୂଜା କରାହଉଛି। ସକାଳୁ ଆସି ବୋଧେ ପୂଜାରୀ ପୂଜା କରି ଗଲେଣି। ଆଉ ଏଇଟା ଯୋଉ ରହିଛି ଗୁମ୍ଫା ଗୋଟେ ରହିଛି। ଭାଇ, ସବୁ ଜାଗା ଟିକେ ଫ୍ଲାସ୍ ଅନ୍ କଲ, ମୁଁ ବି ଅନ୍ କରିଦଉଛି ଟିକେ। ବେଶ, ଦେଖନ୍ତୁ କେମିତି ରହିଛି ଜାଗାଟା। ଖାଲି ଭିତରକୁ କେହି ଯାଅନି, ଖାଲି ଏଇ ପାଖରେ ରହିକି ଦର୍ଶନ ଟିକେ କରିଦେଇକି ପଳେଇବା କଥା। ନାଇଁ, ଆଉ ଯାଉନି କେହି ବି। ନାଇଁ, ରାସ୍ତା ଅଛି, ଏଠି ରାସ୍ତା ଅଛି, କିନ୍ତୁ ଯିବାନି।
ଟିକେ ଲାଇଟଟା ପକେଇଲ, ପଥର ଖସିଛି।
ଏଠି ଦେଖାଯାଉନି କିନ୍ତୁ।
ପଥରଟା ଖସି ନଥିଲା।
ଏଇ ଦେଖନ୍ତୁ।
ସେପଟେ।
ଏଠି ପୁରା ଗୁମ୍ଫା ରହିଛି।
ତାଙ୍କେ ଆସିଲେ ତାଙ୍କେ ଧରିକି ଯିବେ।
ଏଠି କୌଣସି ସାଧୁ ଏକା ନାହାନ୍ତି।
ଏଇଠି ଠିଆ
ତ ଏଠି ଆସିବାଟା ଠିକ ହବନି। ତ ଆମେ କିଛି ଜଣ ଅଛୁ, ସାହସ କରି ପଳେଇ ଆସିଲୁ, କିନ୍ତୁ ଏଠିକୁ ଆସିବାଟା ଠିକ ନୁହଁ। ଏଠିକାର ଯଦି ସାଧୁ ଅଛନ୍ତି, ତାହେଲେ ସାଧୁଙ୍କୁ ନେଇକି ଆସିଲେ କିଛି ପ୍ରୋବ୍ଲେମ ନାହିଁ। ଏଇ ପାଖରେ ଗୋଟେ ବାବା ରହୁଛନ୍ତି, ଠିକ ଅଛି ନା? ଏଠି ଗୋଟେ ବାବା ରହୁଛନ୍ତି। ଏଠି ବହୁତ ସାରା ବାବା ରହୁଛନ୍ତି, ଯୋଉମାନେ କି ଗାଇଡ କରୁଛନ୍ତି ଯେ କୋପଟେ ଯିବେ, କୋପଟେ ନାହିଁ, ସେଇଟା ଗାଇଡ କରୁଛନ୍ତି। ତ ଯଦି ହଁ, ସେମାନଙ୍କୁ ଯଦି ଧରିକି ଆସିବେ, ତାହେଲେ ଆରାମସେ ଯାଇକି ଦେଖିକି ଆସିପାରିବେ। ଆଉ ଏକା ଯିବାଟା ଠିକ ହବନି। ତ ଏଇଟା ଥିଲା ଗୋଟେ ଗୁମ୍ଫା। ଆଉ ବାସ୍, ଏବେ ମନ୍ଦିରକୁ ଯିବା। ସୋ ଗାଇସ୍, ସେଇ ପାଖରେ ରହିଲା ଆମେ ଯାଇଥିଲୁ ଗୁମ୍ଫାକୁ ସେଇଟା। ଆଉ ବାକି ଦେଖନ୍ତୁ କେମିତି ପାହାଡ଼ ରହିଛି ଏଠି। ତା ଚାରି ସାଇଡର ପାହାଡ଼ଟା ଟିକେ ଦେଖନ୍ତୁ। ସକାଳ ଟାଇମଟା ତ, ସୂର୍ଯ୍ୟ କିରଣ ବି ପଡ଼ିଲାଣି। ଏମିତି କିଛି ରହିଛି ଜାଗାଟା।
घंटे अग्नि रहेगा, सिर्फ लकड़ी चेंज करते रहना।
अच्छा, ये कौन सा लकड़ी है?
कोई भी लकड़ी है, लेकिन पीपल बरगद का पेड़ छोड़कर।
अच्छा, इसको क्या बोलते हैं?
इसको?
हाँ।
अखंड धुनी।
ଅଖଣ୍ଡ ଧ୍ୱନି। ତ ଗାଇସ୍, ଏଇଟା ହଉଛି ଅଖଣ୍ଡ ଧ୍ୱନି। ଏଇଟା ଏନି ଟାଇମ୍ ଲାଗିକି ରହିବ। ଏନି ଟାଇମ୍ ଲାଗିକି ରହିବ ନା?
हाँ, 24।
ହଁ, 24 ଘଣ୍ଟା ଏଇଟା ଲାଗିକି ରହିବ।
କୋଉ ଗଛ ଆଉ ଲାଗିବନି? ପିପଲ ଗା।
पीपल बरगद छोड़कर।
ପିପଲ ଆଉ ବରଗଦ, ଠିକ ଅଛି। ବରଗଛର ଯୋଉ କାଠ ରହିଛି, ସେଗୁଡ଼ା ଲଗାଉନାହାନ୍ତି ତ, ଆଉ ବାକି ସବୁ କାଠ ଲଗାଉଛନ୍ତି। ଏଇଟା କହୁଛନ୍ତି ଅଖଣ୍ଡ ଧ୍ୱନି। ତ ଏଇ ଜାଗାରେ ବହୁତ ବଢ଼ିଆ ଲାଗିଲା ଗାଇସ୍, ମାନେ ପୁରା ଶାନ୍ତି ଜାଗା। ଆଉ ଏଠି ଯୋଉ ଲୋକମାନେ ବି ରହୁଛନ୍ତି, ସେମାନେ ତାଙ୍କ ବାଟରେ ତାଙ୍କେ କାମ କରୁଛନ୍ତି। ଲୋକମାନେ ଆସିକି ଯିବା ଆସିବା କରିକି ଏଠି ଗୁମ୍ଫା ଦେଖିକି ଯାଉଛନ୍ତି। ତ ବହୁତ ବଢ଼ିଆ ଜାଗାଟା ଏଇଟା। ଆଉ ଏଇ ଯୋଉ ରାସ୍ତା ରହିଛି, ଏଇ ରାସ୍ତା ବି ବହୁତ ବଢ଼ିଆ। ସୋ ଗାଇସ୍, ଏଇଟା ଯୋଉ ଥିଲା, ଏସବୁ ଗୁମ୍ଫା ଥିଲା ଆଉ ସ୍ୱର୍ଗଦ୍ୱାର ଗୁମ୍ଫା ଥିଲା। ଆଉ ଏପଟେ ଗୋଟେ ନଦୀ ରହିଛି। ଗାଇସ୍, ସେ ପାଖରେ ଗୋଟେ ନଦୀ ରହିଛି, ଯୋଉଟାକି ଓଡ଼ିଶା ଆଉ ଛତିଶଗଡ଼ ରାଜ୍ୟକୁ ଡିଭାଇଡ୍ କରୁଛି। ଆଉ ଏଇ ପାଖରେ ବଢ଼ିଆ ଦେଖାଯାଉଛି ଏ ନଦୀଟା। ସେଇ ପାଖରେ ଯୋଉ ରହିଛି ଗୋଟେ ଗୁମ୍ଫା ପରିକା ରହିଛି, ସେଇ ପାଖରୁ ପାଣି ଆସୁଛି। ଆଉ ଏଇ ପାଖରେ ବି ରହିଛି। ବାସ୍, ସେତିକି, ଆଉ କିଛି ନାହିଁ। ତ ଚାଲନ୍ତୁ, ଆମେ ମନ୍ଦିରକୁ ଯିବା। ଗାଇସ୍, ଏଠି ମହାଦେବଙ୍କ ଦର୍ଶନ ପାଇଁ ବୋଲି ଲାଇନ୍ ଅଛି। ଆଉ ଏଠି ଦେଖନ୍ତୁ, ବହୁତ ସାରା ଲାଇନ୍ ଅଛି। ପଛରେ ବି ଲାଇନ୍ ଅଛି। ଫ୍ରେଣ୍ଡସ୍, ଏଇଠି ଗୋଟେ ନନ୍ଦୀ ରହିଛନ୍ତି ଆର ସିଧାରେ ଭୋଳା ବାବା ରହିଛନ୍ତି। ଏଠି ଗୋଟେ ଏଇଟା ରହିଛି ଘଣ୍ଟି, ଏଠି ଘଣ୍ଟି ରହିଛି। କାଠଟା ମଜବୁତ ଅଛି।
ହର ମହାଦେବ, ହର ମହାଦେବ, ହର ମହାଦେବ।
ଗାଇସ୍, ଏଠି ମହାଦେବଙ୍କ ଗୁମ୍ଫା ରହିଛି। ଦେଖନ୍ତୁ guys, କେମିତି ରହିଛି ଏଟା।
ହର ମହାଦେବ, ହର ମହାଦେବ,
ହର ମହାଦେବ, ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଏଠି ଗୁମ୍ଫା ରହିଛି।
ହର ହର ମହାଦେବ।
ଏଇ ଗୁମ୍ଫାରେ ଭଗବାନ ପୂଜା ପାଆନ୍ତି, ଠିକ ଅଛି।
ଦେଖାଉଛି। ସେଇ ଭିତରେ ପୂଜା ପାଆନ୍ତି। ମହାଦେବ ଯୋଉ ଅଛନ୍ତି, ଏଇଠି ସେଇଠି ଅଛନ୍ତି। ମହାଦେବ ଯୋଉ ଅଛନ୍ତି, ଏଇଠି ସେଇଠି ଅଛନ୍ତି। ସେ ପାଖରେ ଅଛନ୍ତି ମହାଦେବ। ଏଇ ପାଖରେ ମହାଦେବକୁ ପୂଜା କରାଯାଏ। ଗାଇସ୍, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ ଆଉ ସେଠି ମହାଦେବଙ୍କୁ ପୂଜା କରାହେଉଛି। ଆଉ ଏପଟ ରହିଲା ଗୁମ୍ଫାରୁ ଏକ୍ଜିଟ୍ ପଏଣ୍ଟ, ଠିକ୍ ଅଛି। ଦେଖିପାରୁଥିବେ କେମିତି ଗୁମ୍ଫା ରହିଛି ଏଠି।